ମୋର ଛୋଟ ଛୋଟ କୁନି କୁନି ପିଲାମାନେ, ଦୀପ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା କ'ଣ ପିଲାମାନେ? ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସ ଖେଳ ବହିର ପ୍ରଥମ ଭାଗ ବହିର ପାଠ 4 ଆମେ ଆଜି ପଢ଼ିବା, ରଜଦୋଳି। ଏଇ ବିଷୟରେ ତ ଆମେ ବୁଝିବା, ଆଲୋଚନା କରିବା, ତା ସହିତ ଏଇ ରଜଦୋଳିର ଅଭ୍ୟାସ କାର୍ଯ୍ୟ ମଧ୍ୟ ଆମେ ଆଜି କରିବା। ତ ପିଲାମାନେ, ଭିଡ଼ିଓଟୁ ଆରମ୍ଭରୁ ଶେଷ ଯାଏ ଦେଖିବ, ସବୁକିଛି ଜାଣିବ, ସବୁକିଛି ବୁଝିବ ଏବଂ ସବୁକିଛି କରିପାରିବ। ଖାତାରେ ମଧ୍ୟ କରିନେବ। ଯେଉଁ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ମୁଁ କରିବି, ତାର ପ୍ରଶ୍ନ ଉତ୍ତର ତୁମେ ଖାତାରେ କରିନେବ, ତା ସହିତ ବହିରେ ମଧ୍ୟ କରିନେବ ନା ନା ପିଲାମାନେ? ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଦେଖିପାରିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବ, ଅନ୍ୟ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦେବ। ତା ସହିତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବ, କାରଣ ଆମ ଚ୍ୟାନେଲରେ ପ୍ରତିଦିନ ଏଇଭଳି ଭିଡ଼ିଓ ଅଣାଯାଇଥାଏ। ତ ଚାଲନ୍ତୁ, ଆଜିର ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ପିଲାମାନେ? ପାଠ 4 ପଢ଼ିବା ଆମେ, ରଜ ଦୋଳି। ରଜ ଦୋଳି ଜାଣିଛ ପିଲାମାନେ? ଏଇ ଦେଖ, ରଜ ଦୋଳି କ'ଣ ହେଉଛି? ବାପା, ତା ଝିଅ, ତା ସାଙ୍ଗସାଥି, ଏଠି ତା ଭାଇ ଭଉଣୀ ସମସ୍ତେ ଏଠି ରଜ ଦୋଳି ଖେଳୁଛନ୍ତି ନା ନାଇଁ? ତା ମା, ମାଉସୀ, ଭଉଣୀ ସମସ୍ତେ ଏଠି ରଜ ଦୋଳି ଖେଳୁଛନ୍ତି। ରଜ 3 ଦିନ ପିଲାମାନେ ତମେ ଜାଣିଛ ନା ନାଇଁ? ନିଜ ଘରେ ବଡ଼ ଭଉଣୀ କିମ୍ବା ବଡ଼ ଭାଇଙ୍କ ସାଙ୍ଗରେ ତମେ ରଜ ପାଳୁଥିବ ନିଶ୍ଚୟ। ବାପା ମା ବହୁତ ଉତ୍ସାହିତ ହୁଅନ୍ତି। ଏହି ଦିନରେ ଆମେ ନୂଆ ପୋଷାକ ପିନ୍ଧିଥାଉ, ସଜବାଜ ନିଜକୁ କରିଥାଉ ନା ନାଇଁ? ତାପରେ ଆମେ ଦୋଳି ଖେଳିଥାଉ, ଗୋଟେ ମଉଜ ମଜଲିସ୍ କରିଥାଉ। ସେଇଦିନ ଯେ 3 ଦିନ ପିଠାପଣା ହେଇଥାଏ, ମିଠା ବିଭିନ୍ନ ପ୍ରକାର ସବୁ। ସେଦିନ ନୂଆ ନୂଆ ପିଠା ହେବ, ନୂଆ ନୂଆ ମିଠା ହେବ, ବିଭିନ୍ନ ପ୍ରକାର ଆମର ନୂଆ ନୂଆ ପୋଷାକ, ଘରର ସମସ୍ତଙ୍କର ନୂଆ ନୂଆ ପୋଷାକ ଆଣିଥାଉ ଆମେ ନା ନାଇଁ? ଆମେ ରଜ ଦୋଳି, ରଜ ଖେଳ ଦିନ ଆମେ କ'ଣ କରିଥାଉ? କିଏ ଦୋଳି, କିଏ ପୁଚି, କିଏ ଦୌଡ଼, ସବୁ ବିଭିନ୍ନ ପ୍ରକାର ଖେଳ ସବୁ ଖେଳିଥାନ୍ତି। ନୂଆ ପୋଷାକ ପିନ୍ଧି ନିଜକୁ ଏକ ନୂଆ ରୂପରେ ସେମାନେ ସେଦିନ ଉତ୍ସବଟିକୁ ପାଳନ କରିଥାନ୍ତି। ତମେ ଜାଣୁଛ, ଆଗକୁ ତୁମର ମଧ୍ୟ ରଜ ଦୋଳି ଆସୁଛି ନା ନାଇଁ ପିଲାମାନେ? ରଜ ଆସୁଛି। ନିଶ୍ଚୟ ଭାବରେ ତମେ ସେଇ ଦିନ ଗୁଡ଼ିକକୁ ବହୁତ ଖୁସିର ସହିତ ପାଳନ କର ପିଲାମାନେ। ଦେଖିବ, ତମେ ସାରା ଜୀବନ ବହୁତ ଖୁସିରେ ରହିବ, ଭଲ ପାଠ ପଢ଼ିବ ଏବଂ ଭଗବାନ ତୁମର ମଙ୍ଗଳ କରିବେ। ତମେ ଦେଖିପାରୁଥିବ, ଏଠି ସବୁ ପିଲା ଗୁଡ଼ିକ, ପିଲାମାନେ, ସାଙ୍ଗସାଥିମାନେ, ଝିଅ ଗୁଡ଼ିକ ମଧ୍ୟ ଏବଂ ବାପା ମା ମଧ୍ୟ ତାଙ୍କ ସହିତ ଜଡ଼ିତ ହେଇକରି ନୂଆ ପୋଷାକ ପିନ୍ଧି, ରଜ ପାନ ଖାଇ, ରଜ ଦୋଳିରେ ବସି ସେ ଦିନ ଗୁଡ଼ିକ 2 3 ଦିନ, 3 ଦିନ ଆମର ରଜ ହେଉଛି 3 ଦିନ, ସେଇ ଦିନ ଗୁଡ଼ିକୁ ସେମାନେ ଆନନ୍ଦରେ ପିଠାପଣାରେ ସେମାନେ ଭରି ଦେଇଥାନ୍ତି। ତ ପିଲାମାନେ, ଇଏ ଗଲା ରଜ ଦୋଳି ବିଷୟରେ ତୁମେ ସାଧାରଣ ଶିକ୍ଷା ମୁଁ ଦେଲି। ତା ସହିତ ଏବେ ଆମେ ଦେଖିବା ରଜ ଦୋଳି ଏହି ବିଷୟଟିର ଅଭ୍ୟାସ କାର୍ଯ୍ୟ। କ'ଣ ପିଲାମାନେ? ଅଭ୍ୟାସ କାର୍ଯ୍ୟ କରିବା ଆମେ। କ'ଣ କରିବା ପିଲାମାନେ? ନା ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ଏଠି ଦେଖିବା 1 ନମ୍ବର। କ'ଣ ନମ୍ବର ଦେଖିବା? 1 ନମ୍ବର, ଛବି ଦେଖି ଶବ୍ଦକୁ ପଢ଼ିବା। ଛବି ଦେଖି ଶବ୍ଦ ଗୁଡ଼ିକ ପଢ଼ିବା। ଛବି ଦିଆଯାଇଛି ନା ନାହିଁ? ତା ତଳେ ମଧ୍ୟ ଲେଖା ଦିଆଯାଇଛି। ଆମେ ସେଇ ଛବି ପଢ଼ିବା ଏବଂ ତା ସହିତ ସେଇ ଲେଖା ଗୁଡ଼ିକ ମଧ୍ୟ ଆମେ ପଢ଼ିବା ନା ପିଲାମାନେ? ଚାଲ ଆମେ ପଢ଼ିବା। କ'ଣ ଦେଇଛି ପିଲାମାନେ କହିଲ? ଏଇ ଛବି ଦେଖିଲ ଭଲ ଭାବରେ? ଏଇ ଛବିଟିକୁ ଭଲ ଭାବରେ ଦେଖ ପିଲାମାନେ। ଏଇ ଛବିଟିକୁ ଭଲ ଭାବରେ ଦେଖିଲ? ଦେଖିଲ ନା ନାଇଁ? ଏଇଟା କ'ଣ ପିଲାମାନେ କହିଲ? ହଁ, ତମେ ଠିକ୍ କହିଛ, ଏଇଟା ହେଉଛି କଦଳୀ। ତମେ ଲେଖା ହେଇଛି ମଧ୍ୟ ଦେଖିଥିବ କଦଳୀ ନା ନାଇଁ ପିଲାମାନେ? ଦେଖିପାରୁଥିବ, ଏଠି ମଧ୍ୟ ଲେଖା ହେଇଛି ଏଠି ନା ନାଇଁ ପିଲାମାନେ? କଦଳୀ ବୋଲିକି ଲେଖା ହେଇଛି ନା ନାଇଁ? ଦେଖୁଛ? ତା ସହିତ ଏଇଟା ଦେଖିପାରୁଥିବ ପିଲାମାନେ। ଏଇଟା କ'ଣ ପିଲାମାନେ କହିଲ? ଏଇଟା ଦେଖିପାରୁଛ ତ? ଏଇଟା ଏଇ ଛବିଟିକୁ ଦେଖ, ତଳେ କ'ଣ ଲେଖା ହେଇଛି ପଢ଼ିଲ? କମଳା। ଏଇଟା କ'ଣ ପିଲାମାନେ? ନା ଏଇଟା ହେଉଛି କମଳା। କମଳା ନିଶ୍ଚୟ ତମେ ଖାଇଥିବ, ମିଠା ମିଠା ଲାଗେ ନା ନାଇଁ? କଦଳୀ ମଧ୍ୟ ତମେ ଖାଇଥିବ ନା ନାଇଁ? ବାସ୍, ତାପରେ ଦେଖିବା ଏଇ ଛବିଟି ଦେଖ। ଏଇ ଛବିଟି କ'ଣ ପିଲାମାନେ ଲକ୍ଷ୍ୟ କର। ଏଇ ଛବିଟିକୁ ତମେ ଲକ୍ଷ୍ୟ କର। ଏଇ ଛବିଟି ଆକ୍ଚୁଆଲି କ'ଣ ନା ନାଇଁ ପିଲାମାନେ କହିଲ ଦେଖି, ଏଇଟା କ'ଣ? ହଁ, ମୁଁ କହିଦେଉଛି, ଏଇଟା ହେଉଛି କାନ। ଏଇଟା ହେଉଛି କ'ଣ ପିଲାମାନେ? କାନ। ଏଇଟା ହେଉଛି କ'ଣ? କାନ। କାନରେ ଆମେ କ'ଣ କରୁ ପିଲାମାନେ? ନିଶ୍ୱାସ ପ୍ରଶ୍ୱାସ ନେଉ ନା ନାଇଁ? କାନରେ ଆମେ ଶ୍ରବଣ କରୁ, ମାନେ ଶୁଣୁଥାଉ ନା ନାଇଁ? କୌଣସି ଶବ୍ଦକୁ ବା ପଢ଼ିବାକୁ ଶବ୍ଦ ଶୁଣାଯାଏ କେଉଁ ବାଟେ? କାନ ବାଟେ ଶୁଣାଯାଏ ନା ନାଇଁ ପିଲାମାନେ? ମୁଁ ତୁମ ସାଙ୍ଗରେ ଟିକେ ମଜା କରିବା ପାଇଁ ସେମିତି କହିଦେଲି ନା ନାଇଁ? ତାପରେ ଦେଖିବା ପିଲାମାନେ, ଏଇ ଛବିଟିକୁ ତୁମେ ଦେଖ। ଏଇ ଛବିଟିକୁ ତୁମେ ଭଲ ଭାବରେ ଦେଖ ଯେ ଇଏ କ'ଣ ଏଇଟା କ'ଣ ପିଲାମାନେ କହିଲ? ଜଣେ ଲୋକ ମୁଣ୍ଡ ଉପରେ କ'ଣ ପିନ୍ଧିଛି? ପଗଡ଼ି। ତଳେ ମଧ୍ୟ ତୁମେ ଲେଖା ହେଇଛି ଦେଖ, ପଗଡ଼ି। କ'ଣ ଲେଖା ହେଇଛି ପିଲାମାନେ? ପଗଡ଼ି ନା ନାଇଁ? ତାପରେ ଦେଖିବା ଆମେ ଏଇ ଚିତ୍ରଟାକୁ ଦେଖ। ଏଇ ଚିତ୍ରଟିକୁ ଦେଖ, ତୁମେ ଦେଖିପାରୁଛ ପିଲାମାନେ? ଏଇ ଚିତ୍ରଟି ଭଲ ଭାବରେ ଦେଖିଲ, ଏଇଟା କ'ଣ ପିଲାମାନେ କହିଲ? ହଁ, ପର। ଏଇଟା ହେଉଛି କ'ଣ? ପର। ସେ କୁକୁଡ଼ା ପର ହଉ ବା ପକ୍ଷୀମାନଙ୍କର ପର ହଉ ନା ନାଇଁ, ଏଇଟା ହେଉଛି ପର। ତାପରେ ଏଇ ଛବିଟିକୁ ଦେଖ, ତମେ ମଧ୍ୟ ଖାଇଥିବ ନା ନାଇଁ? ନଡ଼ିଆ ଗଛର କ'ଣ? ପଇଡ଼। ଏଇଟା ହେଉଛି ପଇଡ଼। ତଳେ ମଧ୍ୟ ଲେଖା ହେଇଛି ଦେଖ ପିଲାମାନେ, ଏଇଟା ହେଉଛି ପଇଡ଼। ଜାଣିପାରିଲ? ଏଇଟା ପଗଡ଼ି, ଏଇଟା ହେଉଛି ପର, ଏଇଟା ହେଉଛି ପଇଡ଼ ନା ନାଇଁ? ତମେ ଜାଣିପାରୁଥିବ। ତାପରେ ଦେଖିବା ତଳ ଚିତ୍ର ଗୁଡ଼ିକରେ ମଧ୍ୟ ଛବି ଦିଆଯାଇଛି, ଆମେ ତାକୁ ପଢ଼ିବା ନା ପିଲାମାନେ? ଏଇ ଛବିଟିକୁ ଦେଖ। ଏଇ ଛବିଟିକୁ ଦେଖିଲ, କହିଲ ଏଇଟା କ'ଣ ପିଲାମାନେ? ହଁ, ତମେ ଠିକ୍ କହିଛ ପିଲାମାନେ, ଏଇଟା ହେଉଛି ନଖ। ଏଇଟା ହେଉଛି କ'ଣ ପିଲାମାନେ? ନା ନଖ। ଜାଣିଛ ନା ନାହିଁ ଆଗରୁ? ହଁ, ଜାଣିଛ। ଆମ ପିଲାମାନେ ସମସ୍ତେ ଜାଣିଛନ୍ତି, ତାକୁ ଟିକେ ଖାଲି କହିଦେଲେ ହେଲା ନା ପିଲାମାନେ? ନଖ କଲା। ତାପରେ ଏଇ ଛବିଟିକୁ ଦେଖ। ଏଇ ଛବିଟିକୁ ଭଲ ଭାବରେ ଦେଖ, ଏଇଟା କ'ଣ କିଏ କହିପାରିବ କହିଲ ଦେଖି? ଏଇଟା ସମସ୍ତେ ଛୋଟବେଳେ ବୁଲେଇଛ ନା ନାହିଁ? ଏବେ ମଧ୍ୟ ବୁଲଉଥିବ ନା ନାହିଁ? କହିଲ ଏଇଟା କ'ଣ? ହଁ, ଏଇଟା ହେଉଛି ନଟୁ। ଏଇଟା କ'ଣ ପିଲାମାନେ? ନଟୁ। ଛବି ଦେଖି ଜାଣିଯିବ ଏହାର ନାଁ କ'ଣ ନାଇଁ, କିଛି ମାନେ ପଢ଼ିବା ଦରକାର ନାହିଁ। ନାଇଁ, ଆମର ଛବି ଦେଖି ଜାଣିଯିବ ଆମେ ଆକ୍ଚୁଆଲି ଏ ଜିନିଷଟା କ'ଣ। ବାସ୍, ଛବିର ନାଁ ତ ଆଗରୁ ଜାଣିଛେ ନା, ଏଇଟା ନଟୁ ବୋଲିକିରି। ଛବି ପଢ଼ିବା କ'ଣ ଦରକାର ନା ନାଇଁ? ଏଇଟା ହେଉଛି ପଢ଼ିବା ମଧ୍ୟ ଆମକୁ ଯାହା କୁହାଯାଇଛି ଆମେ ଏଠି କରିବା, ପଢ଼ିବା ନା ତା ସହିତ ଜାଣିବା ନା ନାଇଁ? ତ ଛବି ଦେଖିବା, ତା ସହିତ ତଳେ ଯେଉଁ ଲେଖା ହେଇଛି ତାକୁ ପଢ଼ିଦେଲେ ଆଉ ଟିକେ ସହଜ ହେବ, ଜାଣିଗଲେ ଆଉ ଜିନିଷଟାକୁ ଭଲ ଭାବରେ ନା ନାଇଁ ପିଲାମାନେ? ତାପରେ ଦେଖିବା ଏଇ ଛବିଟିକୁ ଦେଖ। ଏଇ ଛବିଟିକୁ ଦେଖିଲ, ଏଇଟା କ'ଣ କୁହ? କ'ଣ କହିଲ ପିଲାମାନେ? ଏଇଟା କ'ଣ? ଏଇ ଛବିଟି କ'ଣ ଦିଆଯାଇଛି? ଏଇଟା ହେଉଛି କ'ଣ ପିଲାମାନେ? ନଳ। ଏଇଟା ହେଉଛି ନଳ। ଏଇଟା ହେଉଛି କ'ଣ ପିଲାମାନେ? ନଳ। ତାପରେ ଦେଖିବା କ'ଣ ପିଲାମାନେ, ଆଉ ତାପରେ କେଉଁ ଅଭ୍ୟାସ କାର୍ଯ୍ୟ କେତେ ନମ୍ବର ଆସୁଛି ଦେଖିବା। ତାପରେ ଆସିଲା କ'ଣ ପିଲାମାନେ? ଦେଖ ପିଲାମାନେ, ତାପରେ ଆସିଲା 2 ନମ୍ବର। ପିଲାମାନେ, କେତେ ନମ୍ବର ଆସିଲା? 2 ନମ୍ବର ନା ନାଇଁ ପିଲାମାନେ? କେତେ ନମ୍ବର ଆସିଲା ମୋର? 2 ନମ୍ବର ଆସିଲା। କ'ଣ ଦେଇଛି? କର, କଟକ, ଚଷମା, କମଳା। ପିଲାମାନେ ଜାଣିପାରିଲେ କ'ଣ ପଢ଼ିଲେ? ଆଉ ଥରେ ପଢ଼ିଦେବା। କର, କଟକ, ଚଷମା, କମଳା ପଢ଼ିଲେ ଆମେ। ତାପରେ ଶବ୍ଦ କ'ଣ ଦେଇଛି ତାକୁ ଆଉ ଥରେ ଆମେ ପଢ଼ିଦେବା। ଶବ୍ଦରେ ଥିବା କ ଅକ୍ଷରରେ ଗୋଲ ବୁଲେଇବା। କ'ଣ ପିଲାମାନେ? କ ଅକ୍ଷରରେ ଗୋଲ ବୁଲେଇବା। ଏଇ ଯେଉଁ ସବୁ କର, କଟକ, ଚଷମା, କମଳା, ଏଇ ଯେଉଁ ଶବ୍ଦ ଗୁଡ଼ିକରେ ପିଲାମାନେ ଯେଉଁଠି ଯେଉଁଠି କ ଥିବ, ସେଇ କ ଅକ୍ଷର ଚାରିପଟେ ଆମେ କ'ଣ କରିବା ନା ଗୋଲ ବୁଲେଇଦେବା। କ'ଣ କରିଦେବା ପିଲାମାନେ? ନା ଗୋଲ ବୁଲେଇଦେବା। ତ ଚାଲ ଚାଲ ପିଲାମାନେ, ଆମେ ମଧ୍ୟ ଗୋଲ ବୁଲେଇଦେବା। କେଉଁଠି ଅଛି କର? ଏଠି କ ଅଛି ନା ନାହିଁ ପିଲାମାନେ? ଏଠି କ ଚାରିପଟେ ଆମେ କ'ଣ କରିଦେବା? ଗୋଲ ବୁଲେଇଦେବା। କ ଚାରିପଟେ ଗୋଲ ବୁଲେଇଦେଲ, ତମେ ପେନସିଲରେ ବୁଲେଇଦେବ ବାସ୍, ନା ନା ପିଲାମାନେ? ଦେଖ ଏଠି କଟକ କ ଅଛି, ତ କ ଚାରିପଟେ ଆମେ ଗୋଲ ବୁଲେଇଦେବା। ଖାଲି କେବଳ କ ଚାରିପଟେ, କ ଚାରିପଟେ ଗୋଲ ବୁଲେଇଦେଲ। ଟ ପରେ କ ଅଛି ପୁଣି, ତାପରେ କ ଚାରିପଟେ ପୁଣି ଗୋଲ ବୁଲେଇଦେବା। ନିଜ ଖାତାରେ ମଧ୍ୟ କରିନିଅ, ନହେଲେ ବହିରେ ମଧ୍ୟ ପେନସିଲରେ ତମେ କରିନିଅ, ପଢ଼ିବା ପାଇଁ ସୁବିଧା ହେବ ନା ନା ପିଲାମାନେ? ତାପରେ ଦେଖିବା ଚଷମା। ଚଷମାରେ ତ କ ନାହିଁ, ସେଥିପାଇଁ ତାକୁ ଛାଡ଼ିଦେବା, ତାରେ ଗୋଲ ବୁଲେଇବା ନାହିଁ। କମଳା, କମଳାରେ କ ଅଛି, ତ କ ଚାରିପଟେ ଆମେ ଗୋଲ ବୁଲେଇଦେବା। କ ଚାରିପଟେ ଆମେ ଗୋଲ ବୁଲେଇଦେବା, କାରଣ ସେଠି କ ଅଛି। ଏ ଗଲା। ତାପରେ କ'ଣ ଦେଇଛି ଦେଖିବା। ଏଇଟା ହେଉଛି କ'ଣ ପିଲାମାନେ? ମଗର। ଏଇଟା ହେଉଛି ନଟ, ଏଇଟା ହେଉଛି ନର, ଏଇଟା ହେଉଛି ନଳ ନା ପିଲାମାନେ ଜାଣିଲ? ତା ଶବ୍ଦ କ'ଣ ଦେଇଛି ପିଲାମାନେ ତ ଦେଖିଦେବା। ଶବ୍ଦରେ ଥିବା ଦନ୍ତେନ ଅକ୍ଷରରେ ଘର କରିବା। କ'ଣ କରିବା ପିଲାମାନେ? ଘର କରିବା। ଯେଉଁଠି ଦନ୍ତେନ ଅକ୍ଷର ଲାଗିଛି, ସେଇ ଦନ୍ତେନ ଚାରିପଟେ ଆମେ କ'ଣ କରିବା ପିଲାମାନେ? ନା ଏମିତି ଘର କରିଦେବା। କେଉଁଭଳି? ଏଇଭଳି ଭାବରେ ଆମେ ପେନସିଲରେ ସେଇଠି ଘର କରିଦେବା। କେଉଁଠି କରିଦେବା ପିଲାମାନେ? ଦେଖିବା ନା ନାଇଁ? କରିବା ମଧ୍ୟ ଘର। ଏବେ ଦେଖ, ମଗର ଅଛି, ଦନ୍ତେନ ଅଛି କି ପିଲାମାନେ? ନାହିଁ। ତାହେଲେ ଏଠି ଘର କରିବା କିଛି ଆବଶ୍ୟକ ନାହିଁ। ଦନ୍ତେନ ଶବ୍ଦ ଥିଲେ ସେଠି କରିବା। ଏଠି ଦନ୍ତେନ ଟ ନଟ ଅଛି, ତାହେଲେ ଦନ୍ତେନ ଅଛି, ଦନ୍ତେନ ଚାରିପଟେ ଆମେ ଏମିତି ଘର କରିଦେବା। ତମେ ପେନସିଲରେ କରିଦେବ ନା ନାଇଁ ପିଲାମାନେ? ଏମିତି ଦନ୍ତେନ ଚାରିପଟେ କ'ଣ କରିଦେବ? ଘର କରିଦେବ। ତାପରେ ଆସିଲା ଆମର ନର। ଦନ୍ତେନ ର ନର ଅଛି, ଦନ୍ତେନ ଅଛି। ଦନ୍ତେନ ଯେହେତୁ ଅଛି, ତାହେଲେ ଆମେ ସେଠି ଦନ୍ତେନ ଚାରିପଟେ କ'ଣ କରିବା? ଘର କରିଦେବା। ପିଲାମାନେ, କ'ଣ କରିଦେବା ନା ଘର କରିଦେବା। କରିଦେଲ। ତାପରେ ଦେଖିବା, ତଳେ ଦିଆଯାଇଛି କ'ଣ? ନଳ। ନଳ, ଦନ୍ତେନ ନଳ, ନଳ ଅଛି, ତ ଦନ୍ତେନ ଚାରିପଟେ ଆମେ କ'ଣ କରିଦେବା ନା ଘର କରିଦେବା। ଦନ୍ତେନ ଚାରିପଟେ ଆମେ କ'ଣ କରିଦେବା ନା ଘର କରିଦେବା। ଗଲା, ବୁଝିହେଲା ପିଲାମାନେ? ଭଲସେ ଖାତାରେ କରିନିଅ ଏବଂ ବହିରେ ମଧ୍ୟ ତୁମେ କରିନିଅ। ତାପରେ ଦେଖିବା, ତଳକୁ ଦେଖିବା କ'ଣ ଆଉ କ'ଣ ଦେଇଛି ଦେଖିବା ନା ନାଇଁ ପିଲାମାନେ? ତାପରେ କ'ଣ ଦେଇଛି ପିଲାମାନେ ଏଠି ଦେଖିବା। ତାପରେ କ'ଣ ଦେଇଛି ଦେଖ, ପର, ପଟ, ପଇଡ଼, ପଇସା। ନା ନା ପିଲାମାନେ, ଦେଖିଲ? ଆଉ ଥରେ ପଢ଼ିଦେବା ମଧ୍ୟ ସେଗୁଡ଼ିକ। ପର, ପଟ, ପଇଡ଼, ପଇସା। ନା ନାଇଁ, ଦେଖିପାରିଲ? ବାସ୍। ତାପରେ ଆମେ ଦେଖିବା ଏଠି କ'ଣ, ଶବ୍ଦରେ ଥିବା ପ ଅକ୍ଷରରେ ତ୍ରିଭୁଜ କରିବା। କ'ଣ କରିବା ପିଲାମାନେ? ତ୍ରିଭୁଜ। ଏଇ ଛବି ଦେଖିପାରୁଥିବ, ତ୍ରିଭୁଜ କରିବା ନା ପିଲାମାନେ? ଯେଉଁଠି ପ ଅକ୍ଷର ଅଛି, ତା ଚାରିପଟେ ଆମେ କ'ଣ କରିବା ପିଲାମାନେ? ନା ଏମିତି ତ୍ରିଭୁଜ କରିଦେବା। ତ୍ରିଭୁଜ କରିଦେବା। ମଧ୍ୟ ସେଭଳି କରିଦେବା ଯେଉଁଠି ପ ଥିବ। ଏଠି ଦେଖ, ପର ପର ପ ଅଛି, ତ ପ ଚାରିପଟେ ଆମେ କ'ଣ କରିଦେବା? ତ୍ରିଭୁଜ କରିଦେବା। ପ ଚାରିପଟେ ଆମେ କ'ଣ କରିଦେବା ପିଲାମାନେ? ନା ତ୍ରିଭୁଜ କରିବ। କେବଳ ପ ଚାରିପଟେ କରିବ, ପୁରା ଶବ୍ଦରେ ନୁହଁ। ପର ଅଛି ଯେ ଅଛି, ପର ମୋର ପ ର ଉପରେ ହେଇଗଲା, ତ ତମେ ପ ଉପରେ କେବଳ ଘର ସେଇ ତ୍ରିଭୁଜ କରିବ ନା ନାଇଁ? ପ ଉପରେ କେବଳ ଘର ତ୍ରିଭୁଜ କରିଦେଲ। ପଇଡ଼, ପ ଅଛି ନା ନାଇଁ? ତାହେଲେ ପ ଚାରିପଟେ ଏଠି ଘର କରିଦେବା ନା ନାଇଁ? ବାସ୍। ତାପରେ ଦେଖିବା ପଇସା। ପଇସା ତଳେ ଏଠି କ'ଣ କରିଦେବା ନା ଘର କରିଦେବା। ଗଲା ପିଲାମାନେ, ବୁଝିପାରିଲ? ଯଦି ବୁଝିପାରିଲ, ଆଉ ଥରେ ଭିଡ଼ିଓଟି ଆରମ୍ଭରୁ ଦେଖ ନା ନାଇଁ? ମୁଁ କରିବା ସହିତ ତୁମେ ମଧ୍ୟ ନିଜ ବହିରେ ଏବଂ ଖାତାରେ ମଧ୍ୟ କରିନେବ। କେବଳ ପ ଚାରିପଟେ ହିଁ ଆମେ ଘର କରିବା, ପୁରା ଶବ୍ଦରେ ନୁହେଁ ନା ନାଇଁ ପିଲାମାନେ? ଦେଖିବା ତାପରେ ତଳକୁ ଦେଖିବା କ'ଣ ଦେଇଛି ପିଲାମାନେ, ଦେଖିବା ନା ନାଇଁ? ଦେଖିବା କ'ଣ ଦେଇଛି। ପ୍ରଶ୍ନ ନମ୍ବର କେତେ? 3। ପ୍ରଶ୍ନ ନମ୍ବର 3ରେ ଦେଇଛି, କ'ଣ ଦେଇଛି ପିଲାମାନେ? ଏଇଟା ହେଉଛି ଗୋଟେ ବୃତ୍ତ ଦେଖିପାରୁଥିବ, ଏଇଟା ହେଉଛି ଗୋଟେ ଘର, ଏଇଟା ହେଉଛି ତ୍ରିଭୁଜ। ପ୍ରଶ୍ନ 2ର କାମରୁ ଗୁଣି ଯେଉଁଠି ଯେତୋଟି ହେଲା ତା ଭିତରେ ସେଇଠି ଗାର ପକାଇବା। କ'ଣ କହିଛି ପିଲାମାନେ? ପ୍ରଶ୍ନ 2ର କାମରୁ ଗଣି ଯେଉଁଠି ଯେତିକି ହେଲା ତା ଭିତରେ ସେଇଠି ଗାର ପକାଇବା। ପିଲାମାନେ, ଧ୍ୟାନର ସହିତ ଦେଖିବ କ'ଣ ଦେଇଛି, ଗାର ଦେଇଛି ଦେଖିବା। ପ୍ରଥମେ ଦେଖିଲେ ଯେଉଁଠି କ ଅକ୍ଷର ଥିବ ସେଠି ଗୋଲ ବୁଲେଇଥିବା। ହଁ, ତମେ କରିଛ। ଏଠି କ ଅଛି ଗୋଟାଏ, ଏଠି କ ଅଛି ଗୋଟାଏ ଏବଂ ଏପଟେ ଗୋଟେ କ ଅଛି ଦୁଇଟି। ଚଷମାରେ ନାହିଁ କ, ତିନୋଟି ଗଲା। ଏଠି କ କରରେ ଗୋଟେ କ ଅଛି ଗୋଟାଏ, କଟକ ଦୁଇଟା, ତିନୋଟି। ତାପରେ ଏଠି ରହିଲା କମଳା, କ ଅଛି ତ କେତେ? ଚାରୋଟି ହେଲା। ତାହେଲେ ଆମେ ଯେଉଁଠି ଗୋଲ ଅଛି ସେଠି ଆମେ ଚାରୋଟି ଗାର କରିବା। କେତୋଟି ଗାର ପିଲାମାନେ? ନା ଚାରୋଟି ଗାର କରିବା। ଚାରୋଟି ଗାର କରିବା କେଉଁଥିରେ? ଗୋଲ ଦିହରେ। ଯେଉଁଠି ଗୋଲ ଛବି ଦିଆଯାଇଛି ତା ଭିତରେ ଆମେ ଚାରୋଟି ଗାର କରିବା। ତାପରେ ଦେଖିବା ଦନ୍ତେନ ଅକ୍ଷରରେ ଘର କରିବା ନା ନାଇଁ? ଘର କେଉଁଠି କେଉଁଠି ଗଲେ? ମଗର ଦନ୍ତେନ ନାହିଁ, ସେଠି କରିନେବେ। ନଟ ଦନ୍ତେନ ଅଛି, ସେଠି ଘର କରିଛେ, ତାହେଲେ ଗୋଟିଏ। ଦନ୍ତେନର ନର, ସେଠି ଦନ୍ତେନ ଅଛି, ଗୋଟିଏ ଘର କରିଛେ ଆମେ ନା ନାହିଁ ପିଲାମାନେ? ବହିରେ ଦେଖ ଭଲ କି କରାହେଇଛି ଦୁଇଟି। ତାପରେ ଦନ୍ତେନ ନଳ, ଏଠି ମଧ୍ୟ ତିନୋଟି ନା ନାହିଁ? ଘର ମଧ୍ୟ ତିନୋଟି, କରେ ମଧ୍ୟ ତିନୋଟି, ଆଉ ଦନ୍ତେନରେ ମଧ୍ୟ ଆମେ ତିନୋଟି କରିଛେ ଘର। ତାପରେ ଦେଖିବା ପ ଚାରିପଟେ ତ୍ରିଭୁଜ କରିଛେ, ତାହେଲେ ଗୋଟାଏ।
ପଟ, ପଟ ସେଠି ମଧ୍ୟ ଆମେ ଗୋଟାଏ ତ୍ରିଭୁଜ କରିଛେ, ତାହେଲେ ଦୁଇଟି। ପଇଡ଼, ପଇଡ଼ ପାଖରେ ମଧ୍ୟ ଗୋଟାଏ ଆମେ କ'ଣ କରିଛେ? ତ୍ରିଭୁଜ କରିଛେ, ତିନୋଟି। ପଇସା, ପ ଉପରେ ମଧ୍ୟ ଆମେ ଗୋଟାଏ ତ୍ରିଭୁଜ କରିଛେ, ତାହେଲେ ଚାରୋଟି ଏଠି। ତାହେଲେ କ'ଣ କହିଛି ପିଲାମାନେ ନା, ପ୍ରଶ୍ନ 2ର କାମକୁ ଗଣି ଯେଉଁଠି ଯେତେକ ହେଲା ତା ଭିତରେ ସେଇଠି ଗାର ଦେବା, ସେତୋଟି ଗାର ଦେବା ନା ନାହିଁ? ତ କ ଯେଉଁଠି ଥିଲା ଆମର ଗୋଲ ବୁଲେଇଥିଲେ କେତୋଟି? ତିନୋଟି। ତାହେଲେ ଇଏ ଭିତରେ ଆମେ ତିନୋଟି ଗାର କରିଦେବା। କେତୋଟି ଗାର ପିଲାମାନେ? ନା ତିନୋଟି ଗାର କରିଦେବ। ବୁଝି ହେଉଛି ତ ପିଲାମାନେ? ଯଦି ବୁଝି ହେଉନି, କମେଣ୍ଟରେ ତୁମେ କମେଣ୍ଟ କର ଯେ ବୁଝି ହେଉନି, ଆହୁରି ଭଲସେ ବୁଝେଇବାକୁ ମୁଁ ଚେଷ୍ଟା କରିବି। ତା ସହିତ କ'ଣ ଅଛି? ଯେଉଁ ଆମେ ଘର କରିଥିଲେ, ସେଠି ମଧ୍ୟ ତିନୋଟି କରିଥିଲେ ନା ନାହିଁ? ୟା ଭିତରେ ମଧ୍ୟ ଆମେ ତିନୋଟି ଗାର ଦେଇଦେବା, ତିନୋଟି ଗାର ଦେଇଦେବା। ପିଲାମାନେ, ନିଜ ବହିରେ ଖାତାରେ କରୁଛ ଯଦି ଏମିତି ଗାର ଦେଇଦିଅ। ତା ସହିତ ଆମେ ଯେଉଁ ତ୍ରିଭୁଜ କରିଥିଲେ, ଚାରୋଟିରେ କରିଥିଲେ। କେତୋଟି କରିଥିଲେ? ଚାରୋଟିରେ ନା ନାହିଁ? ଆମେ ଦେଖିକି ଆଣିଲେ, ଏବେ ମଧ୍ୟ ଗଣିକି ଆସିଲେ ଆମେ ନା ନାହିଁ? ଚାରୋଟିରେ କରିଛେ। ତାହେଲେ ୟା ଭିତରେ ଆମେ ଚାରୋଟି ଗାର ଦେଇଦେବା। କେତୋଟି ଗାର ଦେଇଦେବା ପିଲାମାନେ? ନା ଚାରୋଟି ଗାର ଦେଇଦେବା। 1, 2, 3, ଏପଟେ ଗୋଟେ ଦେଇଦେବା 4। ଚାରୋଟି ଗାର ଦେଇଦେଲେ ହେଇଗଲା ଆମର 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ଏଥର ଆମେ ଦେଖିବା 4 ନମ୍ବର। 4 ନମ୍ବର କ'ଣ ଦେଇଛି ଦେଖିବା ପିଲାମାନେ। 4 ନମ୍ବର କ'ଣ ଦେଇଛି ପ୍ରଶ୍ନ ପଢ଼ିବା ନା ନାହିଁ ପିଲାମାନେ? ଦେଖ, ଶବ୍ଦ ସହ ଠିକ୍ ଚିତ୍ରକୁ ଗାର ଟାଣି ଯୋଡ଼ିବା। କ'ଣ ଦେଇଛି ପିଲାମାନେ? ଶବ୍ଦ ସହ ଯେଉଁ ଶବ୍ଦ ଦିଆଯାଇଛି, ଏପଟେ ଦେଖ ପିଲାମାନେ, ଏଇପଟେ ସବୁ ଶବ୍ଦ ଦିଆଯାଇଛି, ଏଇପଟେ ସବୁ ଶବ୍ଦ ଦିଆଯାଇଛି, ଏଇପଟେ ସବୁ ଛବି ଗୁଡ଼ିକ ଦିଆଯାଇଛି। ତମେ ଏଇ ଶବ୍ଦ ସହିତ ଛବିକୁ ଭଲ ଭାବରେ ମିଶେଇବ ନା ନାହିଁ? ଯାହାର ଯେଉଁ ନାଁ ହେଇଥିବ ତାକୁ ତା ଦ୍ୱାରା ତାକୁ ଗାର ଟାଣିବା ନା ନାହିଁ? ଶବ୍ଦ ସହ ଠିକ୍ ଚିତ୍ରକୁ ଗାର ଟାଣିବା ନା ନାହିଁ? ଶବ୍ଦ ସହ ଠିକ୍ ଚିତ୍ରକୁ ଆମେ ଗାର ଟାଣିବା। ମଟର, ମଟର କେଉଁଠି ଅଛି ପିଲାମାନେ ଦେଖିଲ? ହଁ, ଏଠି ତଳେ ଦେଖ, ତଳେ ଅଛି। ତାହେଲେ ଆମେ ତଳକୁ ମଟରରୁ ତଳକୁ ଗାର ଟାଣିଦେବା ନା ନାହିଁ? ଟାଣିଦେଲ ମଟରରୁ, ମଟର ଯେଉଁଠି ମଟର ଯାନ ଯେଉଁଟା, ତାକୁ ଆମେ ଗାର ଟାଣି ଚଢ଼ିଦେଲେ। ତାପରେ ଦେଖିବା କ'ଣ ଲେଖାହେଇଛି। ଚଟ, ଚଟ, ଚଟ କେଉଁଠି ଅଛି ପିଲାମାନେ ଦେଖିଲ? ଚଟ କେଉଁଠି ଅଛି? ହଁ, ଏଇଠି ଏଇ ଉପରେ ଅଛି, ଉପରେ ଅଛି ଏଇ ଚଟ। ତାହେଲେ ଆମେ କ'ଣ କରିବା? ଚଟରୁ ସିଧା ଆମେ ଚଟକୁ ଗାର ଟାଣିଦେବା ନା ନାଇଁ? ଚଟକୁ ଆମେ ଗାର ଟାଣିଦେଲେ ନା ନାଇଁ ପିଲାମାନେ? ଟଗର, ଟଗର କେଉଁଠି ଅଛି ପିଲାମାନେ? ହଁ, ଚଟ ତଳେ ଏଠି ଟଗର ଅଛି। ତମାନେ ସ୍କେଲ୍ ପକେଇକି କିମ୍ବା ହାତରେ ଯଦି ପାରିବ ତାହେଲେ ପେନସିଲ୍ରେ ଟାଣିଦେବ ନା ନାଇଁ? ଟଗର ପାଖକୁ ଆମେ ଟାଣିଦେବା, ଟଗର ପାଖକୁ ଆମେ ଟାଣିଦେବା ନା ନାହିଁ? ଟଗର ପାଖକୁ ଟାଣିଦେଲ, ବାସ୍। ତାପରେ ଦେଖାଉଛି ମଗ। ମଗ କେଉଁଠି ଅଛି ପିଲାମାନେ ଦେଖିଲ? ମଗ କେଉଁଠି ଅଛି? ହଁ, ଚଟ, ତାପରେ ଟଗର, ତାପରେ ମଗ। ହେଇ ମଗ, ମଗ ଅଛି ନା ନାହିଁ? ବାସ୍, ଆମେ କ'ଣ କରିବା? ସେ ମଗ ଯେଉଁଠି ଲେଖା ହେଇଛି, ଆମେ ସେଇଠୁ ନେଇକି ମଗରେ, ମଗ ଛବିରେ ଯାଇକି ଗାରଟା ଯୋଡ଼ିଦେବା। ପିଲାମାନେ ବୁଝିପାରିଲ? ଗାର ମଧ୍ୟ ଟାଣିଦେଲ, ନିଜ ଖାତାରେ ଟାଣିଦେବା ସହିତ ବହିରେ ମଧ୍ୟ ପେନସିଲ୍ଟା ତୁମେ ଟାଣିଦିଅ, ବାସ୍ ହେଲା। ତାପରେ ଆମେ ନେକ୍ସଟ ଯିବା, 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ତା ବିଷୟକୁ ଯିବା ନା ନାଇଁ? କ'ଣ ପିଲାମାନେ, 5 ନମ୍ବର କ'ଣ କହିଛି ଦେଖିବା। 5 ନମ୍ବର ଦେଇଛି ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ପ୍ରତି ଧାଡ଼ିରେ ପ୍ରଥମ ଘରେ ଗୋଟିଏ ଲେଖାଏଁ ଅଙ୍ଗର ଛବି ଅଛି। ସେଇ ଅଙ୍ଗର କାର୍ଯ୍ୟ ସହିତ ସେଇ ଧାଡ଼ିରେ ଥିବା ଯେଉଁ ଚିତ୍ର ଗୁଡ଼ିକର ସମ୍ପର୍କ ଅଛି, ସେଗୁଡ଼ିକରେ ଠିକ୍ ଚିହ୍ନ ଦେବା। ପିଲାମାନେ ବୁଝିପାରିଲ? ଆଉ ଥରେ ପଢ଼ୁଛି ପ୍ରଶ୍ନ, ତାକୁ ଧ୍ୟାନର ସହିତ ଶୁଣ ନା ନାଇଁ ପିଲାମାନେ? ପ୍ରତି ଧାଡ଼ିରେ ପ୍ରଥମ ଘରେ, ପ୍ରଥମ ଘରେ ମାନେ ପିଲାମାନେ ଜାଣିପାରୁଥିବ, ଏଇସବୁ ଘରେ, ଏଇସବୁ ଘରେ ମୁଁ ଚିତ୍ର ଟିକେ ଦେଖେଇବି ଏହାପରେ। ଏଇ ଯେଉଁ ଘରେ ସବୁ ପ୍ରଥମ ଘରେ ଏଇ ଯେଉଁ ପ୍ରଥମ ଲାଇନ୍ ଦିଆଯାଇଛି, ଏଇସବୁ ଘରେ କଥା ସେ କହୁଛି। କିଛି ଅଙ୍ଗର ଛବି ଦିଆଯାଇଛି। ଅଙ୍ଗ କହିଲେ ତୁମର ହାତ ହଉ, ପାଟି ହଉ, ଆଖି ହଉ, କାନ ହଉ, ଗୋଡ଼ ହଉ, ଏହାର ସବୁ ଅଙ୍ଗର ଛବି ଦିଆଯାଇଛି। ତାକୁ କ'ଣ କରିବ? ସିଏ ଅଙ୍ଗ ଯେଉଁ କାମ କରେ ତା ସହିତ ଧାଡ଼ିରେ ଥିବା ଯେଉଁ ଚିତ୍ର ଗୁଡ଼ିକ ସମ୍ପର୍କ ଅଛି, ସେଗୁଡ଼ିକରେ ଆମେ ଠିକ୍ ଚିହ୍ନ ଦେବା। ଯେଉଁଗୁଡ଼ିକ ସମ୍ପର୍କ ନାହିଁ ତାର ଠିକ୍ ଚିହ୍ନ ଦେବା ନାହିଁ, ଯେଉଁଗୁଡ଼ିକର ସମ୍ପର୍କ ଅଛି ତାକୁ ଠିକ୍ ଚିହ୍ନ ଦେବା। ପିଲାମାନେ, ଆଗକୁ ବଢ଼ିବା, ଦେଖିବା ଆକ୍ଚୁଆଲି ଏ ପ୍ରଶ୍ନରେ କ'ଣ ଦିଆଯାଇଅଛି ନା ପିଲାମାନେ ଦେଖିପାରୁଥିବ ତୁମେ ଏଠି ଦେଖ ପିଲାମାନେ, ଦେଖ ଏପଟେ ଏ ଯେଉଁ ଅଙ୍ଗ ସବୁର ଦିଆଯାଇଛି, ଅଙ୍ଗ ସବୁର ଚିତ୍ର ଦିଆଯାଇଛି ନା ନାହିଁ? ଏଇଟା ହେଉଛି ଗୋଡ଼, ଏଇଟା ହେଉଛି ହାତ, ଏଇଟା ହେଉଛି କାନ। ତଳକୁ ତଳ ମଧ୍ୟ ଆଉ ସବୁ କ'ଣ ଦିଆଯାଇଛି? ପାଟି ଦିଆଯାଇଛି, ଆଖି ଦିଆଯାଇଛି, ମଧ୍ୟ ଦେଖିପାରୁଥିବ। ମୁହଁ ମଧ୍ୟ ଦିଆଯାଇଛି, ନାକ ମଧ୍ୟ ଦିଆଯାଇଛି, ତମେ ଦେଖିପାରୁଥିବ ନା? ଗୋଡ଼ ପିଲାମାନେ, ଗୋଡ଼ ଦ୍ୱାରା କ'ଣ ସମ୍ଭବ? ଫୁଟବଲ ଖେଳ ସମ୍ଭବ। ହଁ, ତମେ ଜାଣିଛ ଗୋଡ଼ ଦ୍ୱାରା ଫୁଟବଲ ଖେଳ ହୋଇଥାଏ ନା ନାଇଁ? ଗୋଡ଼ ଦ୍ୱାରା ଫୁଟବଲ ଖେଳ ଖେଳିଥାନ୍ତି ନା ନାଇଁ ଲୋକେ? ବାସ୍, ତାହେଲେ ଆମେ ଗୋଡ଼ ଫୁଟବଲ ଉପରେ ଠିକ୍ ଚିହ୍ନ ଦେଇଦେବା। ଠିକ୍ ଚିହ୍ନ ଦେଇଦେଲ। ତମେ ଯେତେବେଳେ ସାଇକେଲ ଚଲାଅ, ପେଡାଲ କେଉଁଥିରେ ମାର, ଗୋଡ଼ରେ ନା ହାତରେ? ଗୋଡ଼ରେ। ବାସ୍, ତାହେଲେ ଆମେ ସାଇକେଲକୁ ମଧ୍ୟ ଠିକ୍ ଚିହ୍ନ ମାରିଦେବା ନା ନାହିଁ? ନିଜ ପେନସିଲରେ ମାରିଦେବ। ଯେ ବହିରେ ଯଦି କରୁଛ, ତାହେଲେ ବହିରେ ପେନସିଲରେ ଠିକ୍ ଚିହ୍ନ ମାରିଦେବ। ଯଦି ଖାତାରେ କରୁଛ, ଖାତାରେ ମାରିଦେବ। ତାପରେ ଦେଖିବା, ତମେ ଦୌଡ଼ୁଛ, କେଉଁଥିରେ ଦୌଡ଼ୁଛ ପିଲାମାନେ? ଗୋଡ଼ରେ ଦୌଡ଼ୁଛ। ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ଦୌଡ଼ୁଛି ପିଲା ଉପରେ ମଧ୍ୟ ଆମେ ଠିକ୍ ଚିହ୍ନ ଦେଇଦେବା। କିନ୍ତୁ କଲମ ଲେଖିଲା ବେଳେ କ'ଣ କଲମରେ ଲେଖୁଛ ପିଲାମାନେ? ଲେଖୁନ, ହାତରେ ଲେଖୁଛ। ତାହେଲେ ସାକୁ ଆମେ ଠିକ୍ ଚିହ୍ନ ମାରିବା ନାହିଁ। ଗୋଡ଼ ଯେଉଁ କାର୍ଯ୍ୟ କରୁଛି ବା କରେ, ସେଇ କାର୍ଯ୍ୟ ଆମେ ଜାଣିଛେ, ସେଇ କାର୍ଯ୍ୟରେ ହିଁ ଆମେ ଠିକ୍ ଚିହ୍ନ ମାରିବା। ନିଜ ବହିରେ ମଧ୍ୟ ତୁମେ ମାରିନେବ। ତା ସହିତ ଦେଖିବା, ଏପଟେ ପିଲାମାନେ ଦେଇଛି ହାତ। ହାତର ଛବି ଦିଆଯାଇଛି, ଦେଖିଥିବ। ହାତ କ'ଣ କରିପାରେ, କେଉଁ କେଉଁ କାର୍ଯ୍ୟ ସବୁ କରେ, ତାର ଛବି ଏପଟେ ଦିଆଯାଇଛି, ତୁମେ ଦେଖି ଜାଣିପାରୁଥିବ। ପିଲାମାନେ କହିଲ, ହାତ କି କାମ କରିପାରେ? ହାତ କି କାମ କରିପାରେ ଆମେ ଦେଖିବା। ବାଲ୍ଟି ଉଠେଇ ପାରିବ। ହାତ ବାଲ୍ଟି ଉଠାଏ ନା ଗୋଡ଼ରେ ଉଠାଅ? ବାଲ୍ଟି ହାତରେ ଉଠାଅ ତ? ଠିକ୍ ଅଛି, ତାହେଲେ ହାତରେ ଯଦି ଉଠାଅ, ତାହେଲେ ଆମେ ଏଇ ବାଲ୍ଟି ଉପରେ ଠିକ୍ ଚିହ୍ନ ମାରିଦେବା। ବାଲ୍ଟି ଉପରେ ଠିକ୍ ଚିହ୍ନ ମାରିଦେବା। ଯେଉଁ ଗୀତ ବାଜୁଛି, ମାଇକ୍, ଯେଉଁ ମାଇକ୍ ତମେ ହାତରେ ତାକୁ ବଜାଉଛ ତ? ବଜାଉନି ଆମେ, ତାହେଲେ ସେଇଟା ମାରିବା। ଟିଭି, ଟିଭି ଯେଉଁ ତମେ ଦେଖୁଛ, କ'ଣ ହାତ ଦ୍ୱାରା ଦେଖୁଛ କି? ତା ଦ୍ୱାରା କାର୍ଯ୍ୟ ସମ୍ଭବ ନୁହଁ। ଗଲା। ରଙ୍ଗ, ରଙ୍ଗ ଦେବା ସମୟ ତୁମେ କାହା ଦେହରେ ରହୁଛ? ହାତରେ ହିଁ ଦେଉଛ ନେଇକି। ତାହେଲେ ଆମେ ସେ ରଙ୍ଗ ପିତୁଳି ଉପରେ ଠିକ୍ ଚିହ୍ନଟିଏ ଦେଇଦେବା। ବୁଝିହେଲା ପିଲାମାନେ? ହାତ ଯେଉଁ କାମ କରିପାରେ ବା ଯେଉଁ କାମ କରେ, ସେଇ କାମ ଗୁଡ଼ିକରେ ଆମେ ଠିକ୍ ଚିହ୍ନ ଦେଇଦେଲେ। ନିଜ ବହିରେ ମଧ୍ୟ ତୁମେ ଠିକ୍ ଚିହ୍ନ ଦେଇଦିଅ ନା ନାଇଁ ପିଲାମାନେ? ତାପରେ ଦେଖିବା, ତାପରେ ଦେଖିବା କ'ଣ ଦେଇଛି। କାନ। କ'ଣ ପିଲାମାନେ? କାନ। ଏପଟେ ଛବି ଦେଖ, ଏଇ ଛବି ଦିଆଯାଇଛି, କାନର ଛବି ତୁମେ ଦେଖିପାରୁଥିବ ନା? ଏଇଟା ହେଉଛି କାନର ଛବି। କାନ କ'ଣ କରେ ପିଲାମାନେ ତୁମେ ଜାଣିଛ? ଶୁଣେ। କ'ଣ କରେ? ଶୁଣେ। ଯିଏ ଯାହା କହୁଛି ତାର ପ୍ରତିଧ୍ୱନି ତା କାନରେ ବାଜେ। କାନରେ ବାଜି ଯାଇକି ଶିରା ପ୍ରଶିରା ଦ୍ୱାରା ସେ ମୁଣ୍ଡରେ ପହଞ୍ଚେ, ଯାହାଦ୍ୱାରା ବ୍ରେନ୍ ଆମକୁ ସିଗ୍ନାଲ ଦିଏ ଯେ ଏଇ କଥା କହୁଛି, ଏଇ ଜଣକ ଏଇ କଥା କହୁଛି ନା ନାଇଁ? ବାସ୍। ରେଡ଼ିଓ, ରେଡ଼ିଓ କ'ଣ କରେ ପିଲାମାନେ? ଗୀତ ହଉ କିମ୍ବା ସମାଚାର ସେ ତାର କହେ, ଆମେ ଶୁଣୁ। ଶୁଣୁ ନା ନାଇଁ? କାନ ଦ୍ୱାରା ଶୁଣୁ। ତାହେଲେ କାନ ଦ୍ୱାରା ଏ କାମ ସମ୍ଭବ ହେଇପାରୁଛି। ତାହେଲେ ଆମେ ରେଡ଼ିଓ ଉପରେ ଠିକ୍ ଚିହ୍ନ ଦେଇଦେବା। ରେଡ଼ିଓ ଉପରେ କ'ଣ ଦେଇଦେବା ପିଲାମାନେ? ଠିକ୍ ଚିହ୍ନ ଦେଇଦେବା। ମୋବାଇଲରେ ଯେତେ ଫୋନ୍ରେ ଯେତେବେଳେ ଆମେ କଥା କହୁଛୁ ନା ନାଇଁ, କାନ ପାଖରେ ଲଗାଉଛୁ ନା ନାଇଁ? ତାହେଲେ କାନ ଦ୍ୱାରା ଏ ସମ୍ଭବ ହେଇପାରୁଛି। ତାହେଲେ ଆମେ ୟା ଦେହରେ ମଧ୍ୟ ଠିକ୍ ଚିହ୍ନ ଦେଇଦେବା। ସ୍କେଲ୍ ମାପିଲା ବେଳେ କ'ଣ ଆମେ କାନରେ ମାପୁଛୁ କି ହାତରେ ମାପୁଥାଉ ନା ନାଇଁ? ସେଥିପାଇଁ ଆମେ ତା ଦେହରେ ତାହାର ଯେହେତୁ କାମ ନୁହଁ, ସେଥିପାଇଁ ଆମେ ଗାର ଦେବା ନାହିଁ। ଫୋନ୍, ଫୋନ୍ରେ ଏ ଫୋନ୍ ହେଉଛି କଥା କହିବା ଫୋନ୍, ମାଇକ୍ ଯେଉଁଟା କହୁଛୁ, ତା ଦେହରେ ଆମେ କ'ଣ କରୁଛୁ ପିଲାମାନେ? କଥା କହୁଛୁ, କାନରେ ଶୁଣିବା ପାଇଁ ନୁହଁ। ସେଇଟା ହେଡ଼ଫୋନ୍ ହେଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ମାଇକ୍, ତାହେଲେ ସେଇଟା ହେଇପାରିବ ନାହିଁ। କେବଳ ଏଠି ରେଡ଼ିଓ ଏବଂ ଫୋନ୍, ଯେଉଁ ଫୋନ୍ର ଫୋନ୍ ହେବ ନା ନାହିଁ ପିଲାମାନେ? ଜାଣିପାରିଲ? ତାପରେ ଦେଖିବା ନାକ। କ'ଣ ଦେଇଛି ପିଲାମାନେ? ନାକ ଛବି ଦେଖିପାରୁଥିବ ପିଲାମାନେ, ଏଇଟା ଦେଇଛି, ହେଇ ନାକ ଛବି ଦିଆଯାଇଛି। ନାକ କ'ଣ ବାରିପାରେ ତାହାକୁ ଜାଣିବା। ନାକ କ'ଣ ବାରିପାରେ ପିଲାମାନେ? କ'ଣ ସ୍ମେଲ୍ ଜାଣିପାରେ ନା ଗନ୍ଧ ଜାଣିପାରେ ନା ନାଇଁ? ଯେମିତି ଟଗର, ଟଗର ଫୁଲର ଗନ୍ଧକୁ ବାରିପାରେ କିଏ? ନାକ। ତ ତାରପରେ ଆମେ ଠିକ୍ ଚିହ୍ନ ଦେଇଦେବା। ମାଠିଆ, ମାଠିଆ କ'ଣ କରିବ? ନାକର କୌଣସି କାମ ନାହିଁ, ଆମେ ଏଇ ଛବିରେ ଆମେ ଠିକ୍ ଚିହ୍ନ ଦେବା ନାହିଁ। ଏଠି ଦେଖିତ ପିଲାମାନେ, ଲାଇଟ୍ ଦିଆହେଇଛି। ଲାଇଟ୍ ତ ନାକ ଦ୍ୱାରା କୌଣସି କାମ ନୁହଁ, ତାହେଲେ ତାକୁ ଆମେ ଗାଡ଼ି ଆଣିବା, ତା ଉପରେ ଆମେ ଠିକ୍ ଚିହ୍ନ ଦେବା ନାହିଁ। ତା ସହିତ ଧୂପ, ଧୂପର ଧୂପ ଦିଆଯାଇଛି, ଧୂଆଁ ଉଠୁଛି। ଧୂଆଁ ଦ୍ୱାରା ଆମେ ଜାଣିଲେ, ଆহ କି ବାସ୍ନା। ତମେ ଜାଣିଲେ, ନାକ ଦ୍ୱାରା ଜାଣିପାରିଲ ନାହିଁ, ତାହେଲେ ତା ଉପରେ ଆମେ ଠିକ୍ ଚିହ୍ନ ଦେବା, କାରଣ ଏଇଟା ନାକ ଦ୍ୱାରା ସମ୍ଭବ ହୋଇପାରିଛି। କାରଣ ଗନ୍ଧ, ସୁଗନ୍ଧ, କୁଗନ୍ଧ ଆମେ ଜାଣିବା କିପରି ନା ନାକ ଦ୍ୱାରା ଆମେ ଜାଣିପାରିଥାଉ। ତାପରେ ଦେଖିବା ଆଖି ଦ୍ୱାରା କ'ଣ ଦିଆଯାଇଛି। ଆଖି ଦ୍ୱାରା କ'ଣ ଦେଇଛି ତାକୁ ଆମେ ଦେଖିବା।
ଛବି ଦେଖିପାରୁଥିବ ପିଲାମାନେ, ଏଇଠି ଆଖିର ଛବି ଦିଆଯାଇଅଛି। ଆଖି କ'ଣ କରେ ପିଲାମାନେ? ଜିନିଷ ଦେଖେ ଏବଂ ଉପଭୋଗ କରେ। ଜିନିଷ ଦେଖେ, ଟିଭିଟା ଚାଲିଛି, ଦେଖୁଛି କି? ଆଖି ଦେଖୁଛି ନା ନାହିଁ? ଆଖି ଦ୍ୱାରା ସମ୍ଭବ ହେଇପାରୁଛି ଦେଖିବାର। ତାହେଲେ ଆମେ ଟିଭି ଉପରେ ଠିକ୍ ଚିହ୍ନ ଦେଇଦେବା। ଯେଉଁ ଛୁଞ୍ଚି ନା ନାଇଁ, ଛୁଞ୍ଚିର କାମ କ'ଣ? ସିଲେଇ କରିବା ପାଇଁ। ତ ହାତ ଦ୍ୱାରା ସିଲେଇ କରାହେଇଥାଏ ନା ନାହିଁ? ତ ଆମେ ତାହାକୁ ମାରିବା ନାହିଁ। ଯେଉଁ ସିରିଞ୍ଜ ଯେଉଁ ବ୍ୟବହାର କରିଥାଏ ଆମେ ମେଡ଼ିସିନ ଭ୍ୟାକ୍ସିନ୍ ଦେବା ପାଇଁ, ତ ସେଟା ଛୁଞ୍ଚିର ହାତର କାମ ଦ୍ୱାରା ହେଇଥାଏ। ତ ସେଠି ମଧ୍ୟ ଆବଶ୍ୟକତା ଅଛି ପିଲାମାନେ, ଯେଉଁଠି ଦେବା କଥା ସେ ଜାଗାରେ ଦେଖିକି ହିଁ ତୁମକୁ ଦେବାକୁ ପଡ଼ିବ। ତାହେଲେ ଆମେ ଏଇଟା ଠିକ୍ ଚିହ୍ନ ମାରିଦେଲେ ମଧ୍ୟ ଚଳିବ, ନ ମାରିଲେ ବି ଚଳିବ, ବାସ୍। ତାପରେ ବହି ପଢ଼ିବା ପାଇଁ ତୁମ ଆଖିଟା ଦରକାର ନା ନାହିଁ? ହେଲେ ଆଖିର କାର୍ଯ୍ୟ ଏଟା ପଢ଼ିବା ପାଇଁ। ହେଲେ ଆମେ ବହି ଉପରେ ଠିକ୍ ଚିହ୍ନ ମାରିଦେଲେ। ପିଲାମାନେ ଜାଣିଲ ଆଖି କ'ଣ କରେ? ଦେଖେ। ତା ସହିତ ନିର୍ଦ୍ଦିଷ୍ଟ ଜାଗାକୁ ଫୋକସ୍ କରିକିରି ଯେକୌଣସି ଭ୍ୟାକ୍ସିନ୍ ବା କୌଣସି ଜିନିଷ ତାକୁ ଦିଆଯାଏ। ତା ସହିତ ବହି ପଢ଼ିବା ପାଇଁ ମଧ୍ୟ ଆଖିର ଆବଶ୍ୟକତା ଅଛି। ତାପରେ ଦେଖିବା, ତାପରେ ଆସିଲା ଦେଖ ପିଲାମାନେ, ଛବି ଦେଇଛି ପାଟି, ଦାନ୍ତ। ପାଟି ଯେଉଁ କହୁଛ ଦାନ୍ତ, ଦାନ୍ତ କ'ଣ କରେ? କାମୁଡ଼ିକି ଖାଇପାରେ ନାଇଁ? କାମୁଡ଼ି ଖାଇପାରେ। ତ ସେଉକୁ କାମୁଡ଼ିକି ଖାଇପାରିବ। ତାହେଲେ ଆମେ ଏଇ ସେଉ ଉପରେ ଗାର ଦେଇଦେବା, କାରଣ ଏଇଟା ଦାନ୍ତ ଦ୍ୱାରା ସମ୍ଭବ ହେଇଥାଏ। ଆଖୁ ମଧ୍ୟ ଛିଣ୍ଡେଇ ଖାଇପାରେ କିଏ? ଦାନ୍ତ। ତାହେଲେ ଆମେ ଏହା ମଧ୍ୟ, ଏହାର କାମ ମଧ୍ୟ ଦାନ୍ତ ଦ୍ୱାରା ହୋଇଥାଏ। ତାହେଲେ ଆଖୁ ଉପରେ ମଧ୍ୟ ଆମେ ଠିକ୍ ଚିହ୍ନ ମାରିଦେବା। ତାପରେ ଦିଆଯାଇଛି କ'ଣ ପିଲାମାନେ ନା ମିଠା। ମିଠା ଗୁଡ଼ିକ ଦିଆଯାଇଛି। ତ ମିଠା କିପରି ଦାନ୍ତ ଦ୍ୱାରା ହିଁ ଖାଇବା ସମ୍ଭବ ହେଇପାରେ। ତାହେଲେ ଆମେ ମିଠା ଉପରେ ମଧ୍ୟ ଗାର ଚିହ୍ନ ଦେଇଦେବା ନା ନାହିଁ? ଚପଲ କ'ଣ ପିଲାମାନେ ଦାନ୍ତ ଖାଏ କି? ଦାନ୍ତ କାଟିପାରେ କି? ଏଟା ଗୋଡ଼ ଦ୍ୱାରା ସମ୍ଭବ। ତାହେଲେ ଏଠି ଆମେ ମାରିବା ନାହିଁ। ଆମେ କେବଳ ଏଠି ସେଉ ଆଉ ତମର ଆଖୁ ଏବଂ ମିଠା ଦିରେ ମାରିଲେ। ପିଲାମାନେ, ନିଜ ବହିରେ ମଧ୍ୟ ତମେ ମାରିନିଅ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ'ଣ ଦେଇଛି ଦେଖିବା। ପ୍ରଶ୍ନ ନମ୍ବର 6, ଆସ ରଙ୍ଗ କରିବା। ଆସ ରଙ୍ଗ କରିବା। କ'ଣ କରିବା ପିଲାମାନେ ନା ରଙ୍ଗ କରିବା। ଏଇ ଯେଉଁ ଛବି ସବୁ ଦିଆଯାଏନି ପିଲାମାନେ, ୟା ଉପରେ ତୁମେ କ'ଣ କରିବ? ରଙ୍ଗ କରିବ। ସେଇଠି କ'ଣ ଦେଇଛି ପିଲାମାନେ ଟିକେ ପଢ଼ିଦେବା, ତାପରେ ଆମେ ଗୋଟେ ଗୋଟେ ରଙ୍ଗ କରିବା। ବେଲୁନ ଭିତରେ ଥିବା ପତ୍ରରେ ସବୁଜ ରଙ୍ଗ ଦେବା। ପତ୍ର ଯେଉଁଠି ବେଲୁନ ଭିତରେ ଛବି ଅଛି, ତା ଭିତରେ ସବୁଜ ରଙ୍ଗ ଦେବା। ବଲରେ ହଳଦିଆ ରଙ୍ଗ ଦେବା। ବଲରେ କେଉଁ ରଙ୍ଗ ଦେବା ପିଲାମାନେ? ହଳଦିଆ ରଙ୍ଗ ଦେବା। ଦିଆସିଲିରେ କଳା ରଙ୍ଗ ଦେବା। ଦିଆସିଲିରେ କଳା ରଙ୍ଗ ଦେବା। ଜୋକର ଟୋପିରେ ନାଲି ରଙ୍ଗ ଦେବା। ଜୋକର ଟୋପିରେ କ'ଣ ଦେବା ପିଲାମାନେ? ନାଲି ରଙ୍ଗ ଦେବା। ପେନସିଲରେ ନୀଳ ରଙ୍ଗ ଦେବା। ପିଲାମାନେ ଜାଣିପାରିଲ, ଯେଉଁଠି ପତ୍ରର ଛବି ଦେବା ସେଠି ଆମେ ସବୁଜ ରଙ୍ଗ ଦେବା, ବଲରେ ଆମେ ହଳଦିଆ ରଙ୍ଗ ଦେବା, ଦିଆସିଲିରେ ଆମେ କଳା ରଙ୍ଗ ଦେବା, ଜୋକର ଟୋପିରେ ନାଲି ରଙ୍ଗ ଦେବା ଏବଂ ପେନସିଲରେ ଆମେ ନୀଳ ରଙ୍ଗ ଦେବା। ତ ଚାଲ ଏଥର ଆମେ ରଙ୍ଗ ଦିଆ ଦେଇ କାମ କରିବା। ନିଜ ବହିରେ ମଧ୍ୟ ତମେ କାମ କରିଦେବ ନା ନାଇଁ? ଦେଖିପାରୁଥିବ ପିଲାମାନେ, ଏଇ ପତ୍ରରେ ଛବି ଦିଆଯାଇଛି, ଏଥିରେ ଆମେ ପତ୍ରରେ ରଙ୍ଗ ଛବି ଦେଇଦେବା, ରଙ୍ଗ ଦେଇଦେବା ନା ନାଇଁ? ତମେ ମଧ୍ୟ ରଙ୍ଗ କାଢ଼ିକିରି ଏଇ ପତର ଦିହରେ ତମେ ଏଇ ଛବି ଏଇ ରଙ୍ଗ ଘଷିଦେବ। ଘଷିଦେଲ ପିଲାମାନେ? ଭଲସେ ଘଷିଦିଅ। ଭଲସେ ଘଷିଦେଲ, ଠିକ୍। ତାପରେ ବଲ୍ ଆସିଲା। ବଲ୍ରେ କେଉଁ ରଙ୍ଗ ଦିଆଯିବ ନା ହଳଦିଆ ରଙ୍ଗ। ହଳଦିଆ ରଙ୍ଗ ଦେବା ଆମେ, ହଳଦିଆ ରଙ୍ଗ ଦେଇଦେବା। ଏ ଭିତରେ ଆମେ ହଳଦିଆ ରଙ୍ଗ ଦେଇଦେବା। ବଲ୍ରେ ଆମେ କ'ଣ ରଙ୍ଗ ଦେଇଦେବା ପିଲାମାନେ ନା ହଳଦିଆ ରଙ୍ଗ ଦେଇଦେବା। ତୁମେ ଦେଇଦିଅ। ତମେ ମଧ୍ୟ ନିଜ ରଙ୍ଗ କାଢ଼ିକିରି ଇଏ ଭିତରେ ତୁମେ ହଳଦିଆ ରଙ୍ଗ ଦେଇଦେବ। ବୁଝିହେଲା ପିଲାମାନେ? ଭଲସେ ଦେଇଦିଅ। ଦେଇଦେଲ। ତାପରେ ଦେଖିବା, ତାପରେ ଆସିଲା ଦିଆସିଲି କାଠି। ଦିଆସିଲି କାଠିରେ କେଉଁ ରଙ୍ଗ ଦେବା? କଳା ରଙ୍ଗ। ଦିଆସିଲି କାଠିରେ ଆମେ ଦେବା କଳା ରଙ୍ଗ। ତାହେଲେ ଆମେ କଳା ରଙ୍ଗଟାକୁ ଏଠି ସିଲେକ୍ଟ କରିଦେବା ନା ନାଇଁ? ଆମେ ନେଇ ନେବା ଏଠି। ତମେ ମଧ୍ୟ କଳା ରଙ୍ଗ ନେଇନିଅ, ଦେଖିନ ତା ଉପରେ ସେ ଦିଆସିଲି ଉପରେ ଦେଇଦିଅ। ଦିଆସିଲି ଉପରେ ତୁମେ କଳା ରଙ୍ଗ ଦେଇଦେବ, ଭଲସେ ଦେଇଦେବ ନା ନାଇଁ? ଏ ଯେଉଁ ଦିଆସିଲି ଗୁଡ଼ିକ ଦିଆହେଇଛି, ତୁମେ ତାପରେ କଳା ରଙ୍ଗ ଦେଇଦେବ ନା ନାଇଁ? କଳା ରଙ୍ଗ ଦେଇଦେଲ, ବାସ୍, ଭଲସେ ଦେଇଦେବ। ତାପରେ ଏ କ'ଣ? ଜୋକର ଟୋପି। ଜୋକର ଟୋପିରେ ଆମେ ନାଲି ରଙ୍ଗ ଦେବା। ଜୋକର ଟୋପିରେ ଆମେ ଦେବା ନାଲି ରଙ୍ଗ।
ଜୋକର ଟୋପିରେ ଆମେ ଦେବା କ'ଣ ରଙ୍ଗ? ନାଲି ରଙ୍ଗ ଦେବା ପାଇଁ କହିଛି, ତ ଆମେ ନାଲି ରଙ୍ଗ ହିଁ ଦେବା। ଏପରେ ଆମେ ନାଲି ରଙ୍ଗ ଦେଇଦେବା। ଜୋକର ଟୋପିରେ ଆମେ କ'ଣ ରଙ୍ଗ ଦେଇଦେବା? ନାଲି ରଙ୍ଗ ଦେଇଦେବା। ଏଭଳି ଭାବରେ ତୁମେ ଠିକ୍ କରିକି ଭଲସେ ଦେଇଦେବ ନା ନାଇଁ ପିଲାମାନେ? ଏଇଭଳି ଭାବରେ ତୁମେ ନାଲି ରଙ୍ଗ ଦେଇଦେବ। ନାଲି ରଙ୍ଗ ଏଇଭଳି ଦେଇଦେବା ନା ନାହିଁ? ଏଇଭଳି ତୁମେ ଭଲସେ ନାଲି ରଙ୍ଗ ଦେଇଦେଲ। ତାପରେ କ'ଣ ଦିଆଯାଇଛି ପିଲାମାନେ? ଏଇଠି ଦେଖ ପେନସିଲ୍, ପେନସିଲ୍ରେ ନୀଳ ରଙ୍ଗ ଦେବା। ପେନସିଲ୍ରେ କ'ଣ ରଙ୍ଗ ଦେବା? ନୀଳ ରଙ୍ଗ ଦେବା। ପେନସିଲ୍ ଏବେ ନୀଳ ରଙ୍ଗ ଦେଇଦେବା। ପେନସିଲ୍ ଆମେ କ'ଣ ଦେଲା ରଙ୍ଗ ଦେଇଦେବା ପିଲାମାନେ? ନୀଳ ରଙ୍ଗ ଏମିତି ଦେଇଦେବା। ଭଲସେ ଦେଇଦେବ ତମେ ପେନସିଲ୍ରେ, କେବଳ ପେନସିଲ୍ ଉପରେ ଦେବ, ପରେ ନୀଳ ରଙ୍ଗ ତମେ ଦେଇଦେବ ଭଲସେ। ହେଲା କି? ପେନସିଲ୍ରେ ତମେ ନୀଳ ରଙ୍ଗ ଦେଇଦେବ। ପିଲାମାନେ ବୁଝିପାରିଲ? ଚିତ୍ର ଦେଖି ତମେ ଜାଣିପାରୁଛ ଯେ କେଉଁ ଚିତ୍ରରେ କେଉଁ ରଙ୍ଗ ଦିଆଯାଉଛି ନା ନାହିଁ? ଆଉ ମୁଁ କହିବି ନାହିଁ। ଯଦି ବୁଝିପାରୁନ, ଭିଡ଼ିଓଟି ଆଉ ଥରେ ଆରମ୍ଭରୁ ଶେଷ ଯାଏ ଦେଖ। ବୁଝିପାରିଲ ଏଥର ଯେ ପେନସିଲ୍ରେ ଆମେ ନୀଳ ରଙ୍ଗ ଦେବା, ଜୋକରରେ ଆମେ ନାଲି ରଙ୍ଗ ଦେବା, ଦିଆସିଲିରେ ଆମେ କଳା ରଙ୍ଗ ଦେବା, ଆଉ ବଲ୍ରେ ଆମେ ହଳଦିଆ ରଙ୍ଗ ଦେବା, ଆଉ ପତ୍ର ରଙ୍ଗରେ ଆମେ ପତରିଆ ସବୁଜ ରଙ୍ଗ ଦେବା। ତ ରଙ୍ଗ ଦିଆ ଦେଇ ସାରିଲା। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, କ'ଣ ଦେଇଛି ଦେଖିବା। ଆସିଲା ଆମର ଏବେ ପ୍ରଶ୍ନ ନମ୍ବର 7। କ'ଣ ଆସିଲା ପିଲାମାନେ? ପ୍ରଶ୍ନ ନମ୍ବର 7 ଆସିଲା, ଆସ ଆମେ ବି ଏହିପରି ଲେଖିବା। ଆସ ଆମେ ବି ଏହିପରି କ'ଣ କରିବା ପିଲାମାନେ? ନା ଲେଖିବା। ଏଠି କେତୋଟି ପତ୍ର ଅଛି କହିଲା ପିଲାମାନେ? ଗୋଟିଏ ଅଛି। ତ ଏଠି ପାଇଁ ସେଠି 1 ଲେଖିଛି। 1କୁ ଯେଉଁପରି ଲେଖିଛି ଆମେ ଠିକ୍ ସେହିପରି ଆମେ ଲେଖିଦେବା। 1କୁ ଏଠି ଠିକ୍ ସେହିପରି ଆମେ ଲେଖିଦେବା। ବୁଝିହେଉଛି ପିଲାମାନେ? ନିଜ ଖାତାରେ ମଧ୍ୟ କରୁଛ ତ ବହିରେ ମଧ୍ୟ କରିନ। 1କୁ ଆମେ ଠିକ୍ ସେହିପରି ଲେଖିଦେଲେ। ତାପରେ ବଲ୍, ଯେଉଁ ବଲ୍ରେ ହଳଦିଆ ରଙ୍ଗ ଦେଇଛି, ବଲ୍ କେତୋଟି ଅଛି? ଦୁଇଟି ଅଛି। ତ 2 ଲେଖାଯାଇଛି ନା ନାହିଁ? ଠିକ୍ ସେହିପରି ମଧ୍ୟ ଆମେ ଏଠି 2 ଲେଖିଦେବା। ଏଠି କ'ଣ ଲେଖିଦେବା ନା ଏଠି 2 ଆମେ ଠିକ୍ ସେହିପରି ଲେଖିଦେବା। 2 ତମେ ଭଲସେ ପେନସିଲ୍ରେ ଏଠି ଲେଖିଦେବ। ଓକେ, ବୁଝିହେଲା ନା ନାହିଁ? ତାପରେ ଦେଖିବା ତଳକୁ କ'ଣ ଦେଇଛି ଦେଖିବା। ଦେଲେ ଦିଆସିଲି ରଙ୍ଗ ଦିଆଯାଇଛି। କ'ଣ ରଙ୍ଗ ଦିଆଯାଇଛି ପିଲାମାନେ? ନା ଦିଆସିଲି କେତୋଟି? ତିନୋଟି। ତାହେଲେ 3 ଦିଆଯାଇଛି। ଦେଖ 3 3 କରି ଲେଖାଯାଇଛି। ତମେ ମଧ୍ୟ ଏଠି ଗୋଟେ କ'ଣ କରିଦେବ? 3 ଗୋଟେ ଲେଖିଦେବ। 3 ଗୋଟେ ଭଲସେ 2ଟା ଖଣ୍ଡେ 3 ଏଠି ଲେଖିଦେଲ, 3 ହେଇଗଲା। ବାସ୍। କ'ଣ ଦିଆଯାଇଛି ପିଲାମାନେ? ନା 4ଟି ଜୋକର ଟୋପି ଦିଆଯାଇଛି। ଟୋପି ଦିଆଯାଇଛି ତ 4 4 ଲେଖାଯାଏ। ଆମେ ଠିକ୍ ସେହିପରି 4 ଆମେ 2ଟା 3ଟା ଖଣ୍ଡେ ଏଠି ଲେଖିଦେବା। ତମେ ପେନସିଲ୍ରେ ଲେଖିଲେ ଭଲସେ ଲେଖିପାରିବ ପିଲାମାନେ, ନା 4 ଏଠି ଲେଖିଦେଲେ। ତାପରେ ଦେଖିବା ଏଠି ପେନସିଲ୍। ପେନସିଲ୍ ଏବେ କ'ଣ? ପେନସିଲ୍ କେତୋଟି ଅଛି? 5ଟି ଅଛି ନା ନା ପିଲାମାନେ? ପେନସିଲ୍ ଏଠି କେତୋଟି ଅଛି? 5ଟି ଅଛି। 5 5 ଲେଖା ହେଇଛି। ଆମେ ମଧ୍ୟ ଠିକ୍ ସେହିପରି ସେଇ ଜାଗାରେ ସବୁ 5 ଲେଖିଦେବା। କ'ଣ ଲେଖିଦେବା ପିଲାମାନେ? ନା 5 ଲେଖିଦେବା। 5 ଲେଖିଦେବା। ହେଲା କି? ଆମେ ସେହିପରି ମଧ୍ୟ 5 ଲେଖିଦେଲେ। ଭିଡ଼ିଓଟି ବୁଝିହେଲା? ସେମିତି ବୁଝିକି ନିଜ ଖାତା ବହିରେ ମଧ୍ୟ କରିଦିଅ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। 8 ନମ୍ବର। ତାପରେ ଆସିଲା କ'ଣ ପିଲାମାନେ? 8 ନମ୍ବର, ଆସ ଲେଖିବା। ଏଥିରେ ମଧ୍ୟ ଆମେ ଲେଖିବା। କ'ଣ ଲେଖିବା? ଏଇଟା କ'ଣ ଦେଖୁଛ ପିଲାମାନେ? ଚକ, ଚକ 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 ଚକ। ଏଠି କ'ଣ ଛାଡ଼ି ଯାଇଛି? ଯେଉଁଟା ଛାଡ଼ି ଯାଇଛି ଆମେ ସେଇଟା ପୂରଣ କରିଦେବା। ଏଠି ଏଇଭଳିଆ ଚ ଲେଖିଦେବା। ଚ କରିଦେଲ, ବାସ୍। ତାପରେ ଦେଖିବା ଅରଟ, ଅରଟ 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 ଏବଂ ଅରଟ ଅରଟ ମଧ୍ୟ ଲେଖା ହେଇକି ଅଛି। ତାପରେ ଦେଖିବା କ'ଣ ଦେଇଛି। ଦେଖିବା କ'ଣ ଦେଇଛି। ତାପରେ ଦେଖିବା ପିଲାମାନେ, ଚଟ ଚଟ ଚଟ। ତା ଉପରେ ମଧ୍ୟ ତମେ ଏଠି କ'ଣ କରିବ? ପେନସିଲ୍ରେ ଯେଉଁ ଚଟ ଦିଆହେଇନି, ତା ଉପରେ ମଧ୍ୟ ତମେ କ'ଣ କରିବ? ଏଠି ପେନସିଲ୍ରେ ଚ ଲେଖିଦେବ। ଚଟ ଚଟ ଏଇଭଳି ଭଲକି ତମେ ଆଉ ଥରେ ଲେଖା ଲେଖିଦେବ ନା ନାଇଁ ପିଲାମାନେ? ଠିକ୍ ଏଇଭଳି ଏଇସବୁ ଶବ୍ଦ ଗୁଡ଼ିକରେ ତମେ ସବୁ ଭଲସେ ସେଇ ଅକ୍ଷର ଉପରେ ତମେ ତାକୁ ଭଲ ଭାବରେ ଏମିତି ଲେଖିଦେବ। ଯାହା ଲେଖାଯାଇଛି ତାପରେ ଆଉ ଥରେ ହେଲା ତମେ ମଡ଼େଇକି ସେଗୁଡ଼ିକ ଆଉ ଥରେ ଲେଖିଦେବ। ପିଲାମାନେ ବୁଝି ହେଉଛି?
ଯଦି ବୁଝି ହେଉନି, କମେଣ୍ଟ କରିବ, ଆହୁରି ବୁଝେଇବା ପାଇଁ ଭଲସେ ଚେଷ୍ଟା କରିବି। ପିଲାମାନେ ଦେଖ, ତା ଉପରେ ମୁଁ ଯେଉଁଭଳି ମଡ଼ଉଛି, ଠିକ୍ ସେହିପରି ମଧ୍ୟ ତୁମେ ପେନସିଲ୍ ନେଇକି ମଡ଼େଇ ଦେବ। ଏଇସବୁ ମଧ୍ୟ ଅରଟ, ତାପରେ ଯେଉଁ ଯେଉଁ ଛବି ସବୁ ଦିଆହେଲା, ଚକ, ତାପରେ ସେଭଳି ତୁମେ ମଧ୍ୟ ଲେଖିଦେବ। ଓକେ, ତୁମର ସରିଯାଇଛି। ତୁମର କ'ଣ ପିଲାମାନେ, ଅଭ୍ୟାସ କାର୍ଯ୍ୟ ସରିଯାଇଛି। ଏହା ପର ଭିଡ଼ିଓରେ ଆମେ ଦେଖିବା ଠୋ ଠା, ନା ନାଇଁ? ଠୋ ଠା ବିଷୟରେ ଆମେ ପଢ଼ିବା, ନା ନାଇଁ ପିଲାମାନେ? ତ ବୁଝିପାରିଲ ଆଜିର ଏଇ ଯେଉଁ ରଜ ଦୋଳି ତା ବୁଝେଇଲି, ତା ସହିତ ଏହାର କୋଶ୍ଚିନ୍ ଆନ୍ସର୍ ବି କରେଇଦେଲି। ତ ପିଲାମାନେ, ଆଉ ଏଥର ଆଉ କିଛି ଅସୁବିଧା ହେବାର ନାହିଁ, ନା ନାଇଁ? କାରଣ ପଢ଼େଇବା ସହିତ ମୁଁ ତୁମକୁ ଅଭ୍ୟାସ କାର୍ଯ୍ୟ ମଧ୍ୟ କରେଇଦେଲି। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଦେବେ, କାରଣ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.